ଜୟ ଜଗନ୍ନାଥ ସମସ୍ତଙ୍କୁ, ଭିୟମ୍ସର ୱାର୍ଲଡକୁ ସମସ୍ତଙ୍କୁ ସ୍ୱାଗତ। ଭିୟମକୁ 8 ମାସ ପୁରି 9 ମାସ ଚାଲିଲାଣି। ତାର ଚୁଟି ପକେଇବୁ ବୋଲି ଆମେ ଆରଡ଼ିର ଆଖଣ୍ଡଳମଣିଙ୍କ ପାଖେ ମାନସିକ କରିଥିଲୁ। ତ ଆଜି ଆମେ ତାକୁ ଧରିକି ଆସିଛୁ ଚୁଟି ପକାଇବା ପାଇଁ। ସେ ବହୁତ କାନ୍ଦୁଥିଲା, ବହୁତ, ମାନେ ତା ବାପା ବି ପୁରା ତାକୁ ଦେଖି ଆଖି ପୁରା ଛଳ ଛଳ ହେଇଯାଇଥିଲା। ସେ ହସମୁଖ ପିଲାଟା ନା, ସବୁବେଳେ ହସୁଥାଏ। ତା କାନ୍ଦ ଦେଖିକି ଆମକୁ ବି ଜମା ଭଲ ଲାଗୁନଥାଏ। ସେ ପୁରା ଲୁହ ପୁରା ଧାର ଧାର କରିକି ତାର ପୁରା ବୋହି ଯାଉଥିଲା। ଦେଖନ୍ତୁ, ସେ କେତେ ଜୋରରେ କାନ୍ଦୁଛି। ଜମା ଆମର ବହୁତ ମନ ଦୁଃଖ ଥିଲା। ତଥାପି କ'ଣ କରିବା, ଏଇଟା ତ କରିବାକୁ ପଡ଼ିବ, ଯେହେତୁ ଓଡ଼ିଆ ସଂସ୍କୃତିର, ମାନେ ଓଡ଼ିଆ ଘରେ ଏଇଟା ପରମ୍ପରା ଥାଏ, ଏଇଟା ଆମର ସଂସ୍କୃତି। ଦେଖନ୍ତୁ, ସେ ପୁରା କେତେ ଜୋରରେ କାନ୍ଦୁଛି, ଜମା ଦେଖିକି ଭଲ ଲାଗୁନଥାଏ। ପୁରା ଜୋରରେ ଜୋରରେ ଚିଲେଇ ପୁରା ରଡ଼ି ଛାଡ଼ି ସେ କାନ୍ଦୁଥାଏ। ତାର ସବୁ ଚୁଟି ପଡ଼ିଲା ପରେ ତାର ଟିକେ ଚୁଟି ବ୍ୟାକ୍ ସାଇଡ଼୍ରେ ରଖାହେଲା, କାହିଁକିନା ଭିୟମର ପାପା ତାଙ୍କର ଇଚ୍ଛା ଥିଲା ଶ୍ରୀ ଜଗନ୍ନାଥଙ୍କ ପାଖରେ ପୁରୀରେ ତା ଚୁଟି ପକାଇବା ପାଇଁ। ସେଥିପାଇଁ ତା ଚୁଟି ଟିକେ ପଛପଟେ ରଖାହେଲା। ସେ ପୁରା କାନ୍ଦି କାନ୍ଦି ପୁରା ହାଲିଆ ହେଇଗଲାଣି। ଦେଖନ୍ତୁ, କାନ୍ଦି କାନ୍ଦି ପୁରା ଚୁପ୍ ହେଇଗଲାଣି। ତା ପାପା, ତା ଜେଜେମା ତାକୁ କେମିତି ପୁରା ଧରିଛନ୍ତି, ମୁଁ ତ ଜମା ଦେଖିକି ସହିପାରୁନଥାଏ। ବହୁତ ବହୁତ ସେ କାନ୍ଦୁଥିଲା। ଭିୟମର ଫାଇନାଲ୍ ଲୁକ୍ ପଳେଇ ଆସିଲା। ଦେଖନ୍ତୁ, ତାର ସରିଗଲା, ତାକୁ ଆଉ ଏବେ କିଛି ଜଣା ପଡ଼ୁନି। ଦେଖନ୍ତୁ, ତା ଚୁଟି ଗୁଡ଼ା ସରିଗଲା, ସେ ଏବେ କେମିତି ହସୁଛି, ଖେଳୁଛି। ଚୁଟି ଗୁଡ଼ା ତାର ସରିଲା ପରେ ଆମେ ଟିକେ ମନ୍ଦିର ଚାରି ସାଇଡ଼୍ରେ ବୁଲିଲୁ। ମନ୍ଦିର ଭିତରେ, ମନ୍ଦିର ଚାରି ସାଇଡ଼୍ରେ ତାକୁ ବି ଟିକେ ବୁଲଉଥିଲୁ। ତାର ବୋଧେ ଟିକେ ମଝିରେ ମଝିରେ ମନେ ପଡ଼ିଯାଉଥିଲା, କେମିତି କାନ୍ଦୁଛି ଦେଖନ୍ତୁ।
କିଏ? କାଙ୍ଗୁରୁ ହେଇଗଲା ବାବା, କାଙ୍ଗୁରୁ ହେଇଗଲା। ହଁ, କାଙ୍ଗୁରୁ ହେଇଗଲୁ।
ଆପଣମାନେ ନିହାତି ଜଣେଇବେ ଭିୟମର କେଉଁ ଲୁକ୍ଟା ଭଲ ଲାଗୁଛି ବେଶୀ। ଚୁଟି ଥିଲା ବେଶୀ ଭଲ ଲାଗୁଥିଲା ନା ଲଣ୍ଡା ହେଲା ପରେ ଭଲ ଲାଗୁଛି? ତାର ଚୁଟି ଥିବା ଟାଇମ୍ର ଆଉ ଲଣ୍ଡା ହେଲା ପରେ ଫଟୋ ଦେଖନ୍ତୁ, କେଉଁଟା ଭଲ ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। Thank you.